ଦାଉଦ ଇବ୍ରାହିମଙ୍କ ଭାଇ ଘରେ ପଶିଲା ଇଡି, ଜବତ କଲା ଫ୍ଲାଟ୍। ଘରେ ପଶି ଘାଣ୍ଟୁଛି ଇଡି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଭାଇ ଉପରେ ପଡ଼ିଛି ବିପଦ। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କ ଭାଇର ଏକ ଫ୍ଲାଟକୁ ଜବତ କରିଛି। ଅଣ୍ଡରୱାର୍ଲ୍ଡ ଡନ୍ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଭାଇ ଇକବାଲ କାସ୍କରଙ୍କ ଘରେ ପଶିଲା ଇଡି। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କର ଏକ ଫ୍ଲାଟକୁ ଜବତ କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ଇକବାଲ କାସ୍କର ଓ ତାଙ୍କ କିଛି ସହଯୋଗୀଙ୍କ ଘରେ ହଠାତ୍ ଚଢ଼ାଉ କରିଥିଲା। ଏଥିସହ ବଟି ଆଦାୟ କରିବା ଅଭିଯୋଗରେ ପୋଲିସ ପୁନେ ସ୍ଥିତ ଇକବାଲ କାସ୍କରଙ୍କ ଫ୍ଲାଟକୁ ସିଜ୍ କରିଛି। 2017 ମସିହାରେ ଏନେଇ ଥାନା ପୋଲିସରେ ମାମଲା ରୁଜୁ ହୋଇଥିଲା। ତେବେ 2022 ମସିହାରେ ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଇକବାଲ କାସ୍କର, ତାଙ୍କ ସହଯୋଗୀ ମୁମତାଜ ଶେଖ ଓ ଇସରାର ସଇଦ ବହୁ ବ୍ୟବସାୟୀଙ୍କୁ ଧମକ ଚମକ ଦେଇ ବହୁ ପ୍ରପର୍ଟି ଏବଂ ଟଙ୍କା ହାସଲ କରିଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ଏପରିକି ବିଲ୍ଡରମାନଙ୍କୁ ଧମକାଇ ଉକ୍ତ ଫ୍ଲାଟକୁ ନିଜ ନାମରେ କରିବାକୁ ଚେତାବନୀ ଦେଇଥିଲେ। ତେବେ ଏହି ଫ୍ଲାଟର ଦାମ 75 ଲକ୍ଷ ଟଙ୍କା ଅଟେ। 2022 ମସିହାରେ ହିଁ ପିଏମ୍ଏଲ୍ଏରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଏବେ ତାକୁ ଜବତ କରିଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।